ବୋଲିଲ?
ମା, ସେ ଗୋପପୁର ଶ୍ରୀ କୃଷ୍ଣ ଭଗବାନ ପରେ ଆସଛନ୍ ଆମର ଘରକେ।
କୃଷ୍ଣ ଭଗବାନ ଆଇଛନ୍ ଏତେ ନିଶା ରାତିରେ?
ହଏଲ।
ନନିଲ, ସେ କୃଷ୍ଣ ଭଗବାନ ଏତେ ନିଶା ରାତିରେ ଆମର ଘରକେ କାହିଁ ଆଇବେ ଲୋ?
ହଏଲ। ଏ ମା, ହେନ୍ତା ତ ବଇରେ।
ଯଦି ହେନ୍ତା ବୋଲୁଛନ୍ ବୋଲେ ଆମେ କଥାଟେ ପଚରାମା, କହିପାରବେ କାଁ? ପଚରେ ଦେଖ ତ।
ଚିନା ଗୋ ବାବୁ।
ହଁ ହଁ।
ମା, ମୋର କଥାରେ ପଚରାଇ ବଲଛ, ତମେ କହିପାରିବ କି ପିଲା? ହଁ।
ଆଗ ଆଗ ଗୁଟେ ସମଲ ତାଲ ତକ।
ଆଗ ତୁଇ ମତେ ସହଲ ପାରୁ କେତେ।
ଜିନନିଲ, ତାହେଲେ ପଚରାମା ଲୋ ବନି। ଆରେ କରାଟ ଭିତରେ ତରାଟ ଅଛି, ବାସନା ନାଇଁ ବାବୁ ଗୋ, ବାସନା ନାଇଁ।
ହଁ ହଁ।
ସତ କଲା କାନୁ ଆଇବେ ବୋଲି ମୋর ପରତେ ନାଇଁ।
ହଁ ହଁ।
আর ସତେ କଳା କାନୁ ଆଇବେ ବୋଲି ମୋর ପରତେ ନାଇଁ। ହେମା କରାଟ ଭିତରେ ତରାଟ ଅଛି, ବାସନା ନାଇଁ ବାବୁ ଗୋ, ବାସନା ନାଇଁ। আর ସତେ କଳା କାନୁ ଆଇବେ ବୋଲି ମୋর ପରତେ ନାଇଁ। আর ସତେ କଳା କାନୁ ଆଇବେ ବୋଲି ମୋর ପରତେ ନାଇଁ। ବାବୁ ଗୋ, ବାବୁ ଗୋ, ଆର୍ କାଣା ଜାଣିଛ ପିଲା? ଆଗ ତ୍ରେତା ଯୁଗର କଥା ଗୋଟେ ହରି ନେଇ ଗଲା ମନୁ ବାବୁ ଗୋ, ନେଇ ଗଲା ମନୁ। ଛାତି ଚିରି ଦେଖେଇ ଦେଲା ସେ ବୀର ହନୁ। ତ୍ରେତା ଯୁଗର କଥା ଗୋଟେ ନେଇ ଗଲା ମନୁ, ଓ ହରି ନେଇ ଗଲା ମନୁ। ଛାତି ଚିରି ଦେଖେଇ ଦେଲା ସେ ବୀର ହନୁ। ଛାତିରେ ତ ଥିଲ ତୁମେ ହେ ରଘୁ ସାଇଁ ବାବୁ ଗୋ, ହେ ରଘୁ ସାଇଁ। আর ସତେ କଳା କାନୁ ଆଇବେ ବୋଲି ମୋর ପରତେ ନାଇଁ। আর ସତେ କଳା କାନୁ ଆଇବେ ବୋଲି ମୋর ପରତେ ନାଇଁ। ବାବୁ ଗୋ, ସେଇ ତ୍ରେତା ଯୁଗରେ ସେଇ ବୀର ହନୁମାନ ନିଜ ଛାତି ଚିରି କରି ତମକୁ ଦେଖେଇ ଦେଇଥିଲେ ସେଇ ଭଗବାନଙ୍କୁ।
ହଁ ହଁ। ହଁ ହଁ।
ହେନ୍ତା ଆମେ ଗୋଟେ କଥାଟେ ପଚରାମୁ।
ହଏ ହଏ।
ଆଗୋ ସତ ତ୍ରେତୟା ଦ୍ୱାପର ଆବର କଲି ବାବୁ ଗୋ, ଆବର କଲି। କାହା କାହା ଛାତିରେ ଥିଲ ହେ ବନମାଳୀ? ସତ ତ୍ରେତୟା ଦ୍ୱାପର ଆବର କଲି ବାବୁ ଗୋ, ଆବର କଲି। କାହା କାହା ଛାତିରେ ଥିଲ ହେ ବନମାଳୀ? ପୁରାଣେ ପ୍ରମାଣ ଦେବ ବିପିନ କହି ବାବୁ ଗୋ, ବିପିନ କହି। আর ସତେ କଳା କାନୁ ଆଇବେ ବୋଲି ମୋর ପରତେ ନାଇଁ। আর ସତେ କଳା କାନୁ ଆଇବେ ବୋଲି ମୋর ପରତେ ନାଇଁ। ଯେ ମାମୁ ଗୋ, ଯେନ୍ତା ସେ ଭଗବାନ ତ୍ରେତା ଯୁଗରେ ସେ ହନୁମନ୍ତଙ୍କ ଛାତିରେ ଥିଲେ। ହେନ୍ତା ସତ୍ୟ, ତ୍ରେତା, ଦ୍ୱାପର, କଳିରେ ସେ କାହାର କାହାର ଛାତିରେ ଥିଲେ, ଏଇ କଥା ଯଦି ପୁରାଣ ମଧ୍ୟରେ ବୁଝେଇ ଦେବେ, ତାହେଲେ ଆମେ ସତ୍ୟ କୃଷ୍ଣ ଆଇଛନ୍ ବୋଲି ବିଶ୍ୱାସ କରମୁ ଗୋ।
ବାବରେ ପିଣ୍ଟୁ ବୋଲେ ବୁଝାବାକେ ପଡବା, କେନ୍ତା ପତ୍ର ବୁଝାମା? ଏ ବାବୁ, ଏ ଆଜି ଗୋଟା ଗୋଟା କହେମି, ଆଗୁ ଖୋଲି ଖୋଲା କରି କହେମି, ଶୁଣ ଗୋ ମୋର ପରାଣ ଧନ।
ହଁ, କହିଦିଅ, କହିଦିଅ।
ଆଗୋ ପୁରାଣେ ପ୍ରମାଣ, ମୋର ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ। ଆଜି ପୁରାଣ ପ୍ରମାଣ ଦେଇକରି କହମା ବାବରେ, ଚାରି ଚାରି ମତର ପୁରାଣ କହମା କେନ୍ତା ବାତରେ ଆଜି ଖୋଲି ଖୋଲା କରି କହେମି, ଆଗୋ ଗୋଟା ଗୋଟା କହେମି, ଶୁଣ ଗୋ ମୋର ପୁରାଣ ଧନ। ଆଗୋ ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ, ମୋର ପୁରାଣେ ପ୍ରମାଣ। ବାବରେ ପିଣ୍ଟୁ, ଏ ଆଜି ଗୋଟା ଗୋଟା କହେମି, ଗୋଟା କରି କହେମି, ଶୁଣ ଗୋ ମୋର ପରାଣ ଧନ। ଆଜି ଗୋଟା ଗୋଟା କହେମି, ଗୋଟା କରି କହେମି, ଆଜି ଗୋଟା ଗୋଟା କହେମି, ଗୋଟା କରି କହେମି, ଶୁଣ ଗୋ ମୋର ପରାଣ ଧନ। ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ, ପୁରାଣେ ପ୍ରମାଣ, ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ, ଆର ପୁରାଣେ ପ୍ରମାଣ। ପୂର୍ଣ୍ଣିମା ଜହ୍ନ, ପୂର୍ଣ୍ଣିମା ଜହ୍ନ, ଆଜି ଗୋଟା ଗୋଟା କହେମି, ଓ ଖୋଲା କରି କହେମି, ଆଜି ଗୋଟା ଗୋଟା କହେମି, ଖୋଲା କରି କହେମି, ଶୁଣ ଗୋ ମୋର ପରାଣ ଧନ। ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ, ଆର ପୁରାଣେ ପ୍ରମାଣ, ପୁରାଣେ ପ୍ରମାଣ ଗୋ, ପୁରାଣେ ପ୍ରମାଣ, ମୋର ପୁରାଣେ ପ୍ରମାଣ। ହେ ପୂର୍ଣ୍ଣିମା ଜହ୍ନ, ପୂର୍ଣ୍ଣିମା ଜହ୍ନ, ଆଜି ଗୋଟା ଗୋଟା କହେମି, ଆଜି ଖୋଲା କରି କହେମି, ଶୁଣ ଗୋ ମୋର ପରାଣ ଧନ। ଆଜି ଗୋଟା ଗୋଟା କହେମି, ଖୋଲା କରି କହେମି, ଶୁଣ ଗୋ ମୋର ପରାଣ ଧନ। ତେଣୁକରି ବାବୁରେ ମଟୁ ମାଇ ଘର ପ୍ରଶ୍ନ ଅଛି କାଣା ବୁଝିପାରୁଛୁ? ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ତୁମେ କାହାର କାହାର ଛାତିରେ ବିଦ୍ୟମାନ ଥିଲେ ବୋଲୁଛନ୍। ତେଣୁକରି ବୁଝେଇଦେମା। ଆଗୋ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଆସି ଖମ୍ବ ରୂପ ଧରି ତହିଁ। ଆଗୋ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଆସି ଖମ୍ବ ରୂପ ଧରି ତହିଁ। ହିରଣ୍ୟ ମନ୍ଦିରେ ଥିଲି ନିଶ୍ଚିନ୍ତରେ। ଆଗୋ ହିରଣ୍ୟ ମନ୍ଦିରେ ଗୋ ଥିଲେ ନିଶ୍ଚିନ୍ତରେ, ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ ଗୋ, ତା ବକ୍ଷରେ ଥିଲି ମୁହିଁ ଗ୍ରାନ୍ଧ ମୁହିରେ, ତା ବକ୍ଷରେ ଥିଲି ମୁହିଁ। ତେଣୁକରି ବାବୁରେ କାଣା ହେଇଛି? ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ। ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ। ଆଗୋ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଆଗ ସେ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ। ଏ ତ ନୃସିଂହ ପୁରାଣ, ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ। ଏ ତ ନୃସିଂହ ପୁରାଣ ଗୋ। ବାବରେ, ଏଟା ସତ୍ୟଯୁଗର କଥା ହେଲେ ନୃସିଂହ ଗ୍ରନ୍ଥର କଥା। ତାରପରେ କେନ ଯୁଗ ହେବା? ସତ୍ୟ ଗଲା ପରେ ହେବା କାଣା ରେ ବାବୁ? ତ୍ରେତୟା। ତେଣୁକରି କାଣା ହେଇଛେ? ଆଗୋ ତ୍ରେତା ଯୁଗେ ଦେଖ ଚିତ୍ରଙ୍ଗଦା ପାଇଁ ଯୁଦ୍ଧ କଲେ ହନୁମାନ। ଆଗୋ ତ୍ରେତା ଯୁଗେ ଦେଖ ଚିତ୍ରଙ୍ଗଦା ପାଇଁ ଯୁଦ୍ଧ କଲେ ହନୁମାନ। ବ୍ରହ୍ମଶର ଯେବେ କୋଦଣ୍ଡେ ଜୋଖିଲେ, ଆଗୋ ବ୍ରହ୍ମଶର ଯେବେ କୋଦଣ୍ଡେ ଜୋଖିଲେ, ଦେଲା ବକ୍ଷ ବିଦାରିଣ ଗୋ ସଜନୀ, ରକ୍ତ ବହି ଯାଏ ପୁଣ। ଦେଲା ବକ୍ଷ ବିଦାରିଣ ଗୋ ସଜନୀ, ରକ୍ତ ବହି ଯାଏ ପୁଣ। ଆଗୋ ସେ ଭକ୍ତ ହନୁମାନ ଭକ୍ତି କରି ମତେ ତାଙ୍କର ବକ୍ଷ ରଖିଥିଲେ ଜାଣ। ଆଗୋ ସେ ଭକ୍ତ ହନୁମାନ ଭକ୍ତି କରି ମତେ ବକ୍ଷ ରଖିଥିଲେ ଜାଣ। ଆଗୋ ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲେ, ଆଗୋ ଯୁଦ୍ଧ କାଲେ ବକ୍ଷ ମୋର ଚିରି ଦେଖାଇଲେ, ଆରେ ଦେଖିଲେ ତିନି ଭୁବନ ଗୋ ସଜନୀ। ଯୋଗ ବଶିଷ୍ଠ ରାମାୟଣ ପାଇବ ତାର ପ୍ରମାଣ ହୋ ସୁଜନ, ପାଇବ ତାର ପ୍ରମାଣ ହୋ ସୁଜନ, ସନ୍ଥ ଜନ ସୁଜ୍ଞ ଜନ, ଏ ତ ଯୋଗ ବଶିଷ୍ଠ ରାମାୟଣ। ବାବରେ, ନୃସିଂହ ଗ୍ରନ୍ଥର କଥା ଗଲା, ଯୋଗ ବଶିଷ୍ଠ ରାମାୟଣ କଥାର ଗଲା। ତାପରେ ହେବା କେନ୍ତା ଏ ବାବୁ? ତାପରେ ହେବା ଦ୍ୱାପର ଯୁଗ। ହେଲେ କାଣା ହେଇଛେ? ଆଗୋ ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ। ଆରେ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଲେ, ଆଗୋ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଲେ ରାଧାର ନଥିଲା ନାମ ହୋ ସୁଜନ। ରାଧା ହେବେ ଅପମାନ, ନ ପଡ଼ିଲା ରାଧାର ନାମ ହୋ ସୁଜନ, ନ ପଡ଼ିଲା ରାଧାର ନାମ ହୋ ସୁଜନ, ରାଧା ହେଲେ ଅପମାନ। ବାବରେ, ତାରପରେ କାଣା ହେଇ ଜାଣିଛୁ କେଁ ଏ ବାବୁ? ତାରପରେ କାଣା ହେଇ ଜାଣିଛୁ କେଁ? ଯେତେବେଳେ ରାଧା ଅପମାନ ହେଲେ ଏ ବାବୁ, ସେ ସମୟରେ କାଣା ବୋଲଛନ୍? ଯଶୋଦାଙ୍କୁ ଦେବକୀଙ୍କୁ କହୁଛନ୍, ଏ ବାବୁ, ଇ କୃଷ୍ଣ କେହି ତମେ ବୋଲୁଛ ଯେନ ମୋର ପୁଅ, ସେ ବୋଲଛେ ମୋର ପୁଅ, ଏ କୃଷ୍ଣ କାହାରି ନେ, କୃଷ୍ଣ ହଉଛନ୍ କେବଳ ମୋର। ତ ତେଣୁକରି କାଣା ହେଇଛେ? ଆଗୋ ଭକ୍ତି କ୍ରୋଧେ ରାଧା ବୋଇଲେ ଦୁହିଁଙ୍କୁ, ଏ କୃଷ୍ଣ ନୁହେଁ କାହାର। ବାବରେ, ଭକ୍ତି କ୍ରୋଧରେ ଭାବ ବିହଳ ହେଇକି କହୁଛନ୍, ଏ କୃଷ୍ଣ ଯଶୋଦାର ବି ନୁହେଁ କି ଦେବକୀର ବି ନୁହେଁ ବୋଲୁଛନ୍। ତେଣୁକରି କାଣା ହେଇଛେ
କାହାରଟା ସେ ଗୋ? କାହାରଟା?
ସେଟା କାହାଟା ଜାଣିଛ? କେବଳ ରାଧାଙ୍କର ହଉଛନ୍ କୃଷ୍ଣ। ବାବୁରେ, ତେଣୁକରି କାଣା ହେଇଛି ବୁଝିତା। ଏ ବାବୁ, ଆଗୋ କୃଷ୍ଣ ମୋର ବଳି ଭକ୍ତିରେ ବେହଳି, ଆଗୋ କୃଷ୍ଣ ମୋର ବଳି ଗୋ ଭକ୍ତିରେ ବେହଳି, ବକ୍ଷ ପାଡ଼ିଲେ ତାହାର ନାରୀ ବଳରେ, ବକ୍ଷେ ଥିଲେ ମୋ ବଂଶୀଧର। ଦେଖ ବ୍ରହ୍ମ ପୁରାଣର ଗୋ ସଜନୀ, ଦେଖ ବ୍ରହ୍ମ ପୁରାଣର। ବାବୁରେ, ସତ୍ୟ ତ୍ରେତୟା ଦ୍ୱାପର ଗଲା, ତାରପରେ ଏବେ କାଇଁ ଯୁଗ? କଳି ଯୁଗ ଆସିବା। ଏ କଳି ଯୁଗରେ କାଣା ହେଇଛି? ଆଗ କଳି ଯୁଗେ ଜାଣ ଏ ବଡ ଘଟଣା, ମୀରାବାଇ ଭକ୍ତି ଜାଣ। ଆଗ କଳି ଯୁଗେ ଜାଣ ଏ ବଡ ଘଟଣା, ମୀରାବାଇ ଭକ୍ତି ଜାଣ। ଆର ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ, ଆଗ ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ, ତାଙ୍କର ବକ୍ଷେ ରଖିଥିଲେ ଜାଣ ଗୋ ସଜନୀ, ବକ୍ଷେ ରଖିଥିଲେ ଜାଣ, ବକ୍ଷେ ରଖିଥିଲେ ଜାଣ ଗୋ ସଜନୀ, ବକ୍ଷେ ରଖିଥିଲେ ଜାଣ। ବାବୁରେ, ହେଲା କାଇଁ ଯେ ମାଇ ଘରକେ ପଚରା ତ।
ଆଗୋ ମାଇ,
କାଁ ହେଲା ଗୋ?
ତମକୁ ହେଲା କେ?
କଣ ହେବା? ତାଙ୍କର କଥା ତ ହେଲା ଯେ ଗୋଟେ କାମ କର, ସେ କଥା କହି ସାରିଲା ପରେ ବି ଆମ ଘର କବାଟ ଖୋଲି ନାଇଁ ପାରୁ ଗୋ ପିଲା, ତମେ ପାରୁଛ ବୋଲେ କଲେ କଲେ ଖୋଲ।
ହଁ ହଁ।